ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମାମୁନି ଶିଖେଇଦି ଓଡ଼ିଆ ବ୍ଲଗ୍କୁ। ତ ଗତ 2-3 ଦିନ ହେବ ମୁଁ ବ୍ଲଗ୍ କରିନଥିଲି, ବ୍ଲଗ୍ ବି ଛାଡ଼ିନି। ତ ଏବେ ବ୍ଲଗ୍ ଷ୍ଟାର୍ଟ କରିଛି। ଆଜି ହେଉଛି ବୁଧବାର, ବୁଧବାର ବ୍ଲଗ୍ ଷ୍ଟାର୍ଟ କରିଛି। ତ ମୁହଁରୁ ତ ଆପଣମାନେ ଦେଖିକି ଜାଣିପାରୁଥିବେ, ଦେହ ତ ଜମାରୁ ଭଲ ନାହିଁ। ତ ସେଥିପାଇଁ ମୁଁ ବ୍ଲଗ୍ କରିବାକୁ ବହୁତ ହିଁ କଷ୍ଟ ହେଉଛି। ତାପରେ ଦିବ୍ୟା ବି ବହୁତ ଛୋଟ ଅଛି, ତା ସହିତ ଘର କାମ, ସିଲେଇ କାମ, ସବୁ କାମ କଲା ବେଳକୁ ବହୁତ ହିଁ ଡେରି ହେଇଯାଉଛି, ବ୍ଲଗ୍ ଷ୍ଟାର୍ଟ କରିପାରୁନି। ସେଥିପାଇଁ ଆଜିରୁ ବ୍ଲଗ୍ ଷ୍ଟାର୍ଟ କଲି। ତ ଚାଲନ୍ତୁ, ଆଜି କ'ଣ ହେଉଛି କ'ଣ ନାହିଁ ମୁଁ ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇବି। ତ ଆଜି ହେଉଛି ଆଇସାର ମିସ୍ଙ୍କର ଜନ୍ମଦିନ। ଆଜି ଆଇସାଙ୍କର ମିସ୍, ସ୍କୁଲ ମିସ୍ ବି ଆଉ ଟ୍ୟୁସନ୍ ମିସ୍ ବି, ତାଙ୍କର ବାର୍ଥଡେ ଆଜି। ତ ତାଙ୍କୁ ଆଇସା ଗିଫ୍ଟ ଦେବ। ଗିଫ୍ଟରେ ମୁଁ ଗ୍ରିଟିଂସ୍ ଗୋଟେ କରିବି, ବାର୍ଥଡେ କାର୍ଡ଼ ଗୋଟେ ବନେଇଦେବି, ସେ ଧରିକି ଯିବ 4ଟା ବେଳକୁ। ଆଉ ଗିଫ୍ଟରେ ମୁଁ ଗଲେ ଆଣିଲେ ଦେଖେଇବି ଆପଣମାନଙ୍କୁ ମୁଁ ଗିଫ୍ଟରେ କ'ଣ ନେଉଛି। ତ ଫାଷ୍ଟ କହିବି, ଆପଣ ଦେଖୁଥାନ୍ତୁ କି ନ ଦେଖୁଥାନ୍ତୁ ମୋ ଭିଡ଼ିଓ, ତ ଆପଣଙ୍କୁ ହେଉଛି ହାପି ବାର୍ଥଡେ ସ୍ୱାତି ମିସ୍। ତ ଚାଲନ୍ତୁ, ମୁଁ ଷ୍ଟାର୍ଟ କରୁଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଫାଷ୍ଟ ଜଳଖିଆ ବନେଇବି, ତାପରେ ଯେଉଁ କାମ। ଭାତ ହେଇସାରିଲାଣି, ଭାତ ହେଇସାରିଲାଣି। ଦେଖନ୍ତୁ, ଆଜି ତ ସମସ୍ତେ ପଖାଳ ଖାଇବୁ। ମୁଁ ଏଠି ଅଟା ଚକୁଳି କରିବି ଜଳଖିଆରେ। ପିଆଜ, କଞ୍ଚା ଲଙ୍କା, ଟମାଟୋ ପକେଇକିରି ଅଟା ଚକୁଳି କରିବି। ଆଉ ଶାଗ ରଖା ହେଇଛି ଆଣିକି ବାଡ଼ିରୁ, ଛୁଇଁ ହାଟରୁ ଅଣା ହେଇଥିଲା ଛୁଇଁ। ଇଏ ଦେଖନ୍ତୁ, ବାଡ଼ି ପିଆଜ ଦେଖେଇଥିଲି ଆପଣମାନଙ୍କୁ, ଲଗା ହେଇଥିଲା। ଏ ଜରିର କିଣା ହେଇକି ଅଣା ହେଇଛି, ସେଇଟା ବାରିର। ତ କାଲି ବିରିୟାନୀ ବନେଇବାକୁ ରାଇସ୍ କୁକର୍ ବାହାର କରାହେଇଥିଲା, କିନ୍ତୁ ବିରିୟାନୀ ହେଇପାରିଲାନି, କାହିଁକିନା କରେଣ୍ଟ ହଜାରେ ଥର କରେଣ୍ଟ 2 ଦିନ ହେଲାଣି ଯାଉଛି, ବହୁତ ବିରକ୍ତ କରୁଛି। ଦେଖନ୍ତୁ, ବହୁତ ହିଁ ବିରକ୍ତ କରୁଛି କରେଣ୍ଟ। ଦେଖନ୍ତୁ, ମୁଁ 2ଟା ବାସନ ଷ୍ଟାଣ୍ଡ ରଖିଛି, ଗୋଟେ ବଡ଼ଟା ଆଉ ଗୋଟେ ତଳେ ରଖିବାଟା। ଏଇଥିରେ ଡେକ୍ଚି ସବୁ ରହିଯାଉଛି, ବଡ଼ଟାରେ କିଛି ରହୁନି ଡେକ୍ଚି, ବଡ଼ ବଡ଼ ଡେକ୍ଚି। ତ ତାତି ଗଲାଣି ତାୱା। ବହୁତ ଟେଷ୍ଟ ଲାଗେ। ଆପଣମାନେ ଆପଣଙ୍କ ଘରେ ବି ବନେଇକି ଖାଇପାରିବେ, ବହୁତ ହି ଟେଷ୍ଟ ଲାଗିବ। ତାକୁ କିଛି ସମୟ ପାଇଁ ଛାଡ଼ିଦେବା, ହେଇଗଲେ ଲଉଟେଇ ଦେବା। ଏମିତି କଲେ ତେଲଟା ଚାରିଆଡ଼େ ଖେଳିଯିବ ନା। ମୁଁ ଗୋଟେ ହାତରେ ଫୋନ୍ ଧରିଛି, ସେଥିପାଇଁ ବୋଲିକି ସେ ହେଲାନି, ଲଉଟେଇ ହେଉନି। ପଡ଼ପଡ଼ିଆ କରିକି ବନେଇବା, ବହୁତ ଟେଷ୍ଟି। ଏମିତି ଏବେ ଉପର ତଳ କରିକି ଲଉଟେଇ ଲଉଟେଇକିରି କରିନେବେ। ତ ଫ୍ରେଣ୍ଡ ଦେଖନ୍ତୁ, କରେଣ୍ଟ ଆସିଲା। ମୁଁ ବେସର ବାଟି ନେଇଛି ଛୁଇଁ ଭାଜିବା ପାଇଁ।
ଏଇଟା ବି ହେଇସାରିଲାଣି, ଆଉ ବେଶୀ ବନେଇବିନି। ଗ୍ୟାସ୍ ବନ୍ଦ କରିନେଉଛି। ଏବେ ଶାଗ ଧୁଆ ହେବ। ଏତିକି ଶାଗ ଭଜା ହେବ ଧୋଇକିରି। ତ ଫ୍ରେଣ୍ଡ ଦେଖନ୍ତୁ, ବେସର ପାଇଁ ମୁଁ ବେସର ବନାଉଛି ଛୁଇଁ ଆଳୁ। ତ ଦେଖନ୍ତୁ, ପିଆଜ ଭାଜି ଆସିଲାଣି। ପିଆଜ ଭାଜି ହେଇଗଲେ ଆରେ ମୁଁ ପକେଇବି ବେସର ନା ବାଟିକି ଆଗରୁ ରଖିଥିଲି। ଦେଖନ୍ତୁ, ବାଟିକି ରଖିଥିଲି। ଛୁଇଁ ଆଳୁ କେତେ ହଳଦିଆ ଦେଖାଯାଉଛି କ୍ୟାମେରାରେ, କିନ୍ତୁ ଏତେ ହଳଦିଆ ନାହିଁ। ହଳଦୀ ଗୁଣ୍ଡ ଜଷ୍ଟ ଟିକେ ପକେଇଥିଲି ମୁଁ। ସେଇଟା କ'ଣ କୁହନ୍ତି ନା, କଇଁଚିଣିଆ ନ ହେବା ପାଇଁ। ଦେଖନ୍ତୁ, ପିଆଜ ହେଇଗଲାଣି, ବାହାରେ ବେସର ପକେଇ ନେଉଛି। ମୋର ମନେ ନାହିଁ ଚାମଚା ମରା ହୁଏନି, ପକେଇ ଦେଇଥିଲି। ସବୁ ପକେଇଦେଲି, ଚୋପା ପଳେଇବ, ସେଥିପାଇଁ ମୁଁ ଆଧେ ପାଣି ପକେଇ ନେବି। ଦେଖନ୍ତୁ, ପାଣି କରି ପକେଇଲେ ତାର ସବୁ ଯେତିକି ବଡ଼ ବଡ଼ ଦାନା ସବୁ ରହିଯାଏ। ଦେଖନ୍ତୁ, ରହିଯାଇଛି। ଏବେ ୟା ଦେହରେ ପକେଇବା ହଳଦୀ ଗୁଣ୍ଡ। ଜଷ୍ଟ ଟିକେ ନେଉଛି, କାହିଁକିନା ମୁଁ ଆଗରୁ ଛୁଇଁରେ ପକେଇଛି। ଲଙ୍କା ଗୁଣ୍ଡ ଏଇଟା ବଡ଼ ଚାମଚା, ସେଥିପାଇଁ ମୁଁ ଅଳ୍ପ ଅଳ୍ପ ଅଧା ଅଧା ନେଉଛି ଚାମଚାରେ। ତ ଦେଖନ୍ତୁ, ପକେଇ ନେଲିଣି, ଏଇଟା ଫୁଟିଯାଉ। ତ ଦେଖନ୍ତୁ, ଫୁଟି ଆଇଲାଣି। ତ ଏଥିରେ ଏବେ ପକେଇ ନେବା। ଦେଖନ୍ତୁ, ଗୋଟେ ଟମାଟୋ ମୁଁ କାଟିକି ରଖିଛି, ସେ ଟମାଟୋକୁ ପକେଇ ନେବା। ଫୁଟିକି ସିଝିଯାଉ, ତାପରେ ଖାପ ଦେଇଦେଉଛି। ଫ୍ରେଣ୍ଡ ଦେଖନ୍ତୁ, ରୋଷେଇ ସରି ଆସିଲାଣି। ଇଏ ଟମାଟୋ ବାଇଗଣ ପୋଡ଼ୁଛି, ବାଇଗଣ ପକେଇଛି, ଆଉ ଇଏ ଶାଗ ବସିଛି।
ଆଉ ଏଠି ବେସର ଆଉ ଝୁଲଣ ଆଳୁ ଭଜା ସବୁ ହେଇସାରିଲାଣି। ଏଇଟା ଖାଲି କରିଦେଲେ ହେଇଯିବ। ତାପରେ ତାଙ୍କେ ବି ଆସିନାହାନ୍ତି, ଆସିଲେ ମିଶିକି ଖାଇବେ। ଦେଖନ୍ତୁ, ଦିବ୍ୟା ଶୋଇଥିଲା, ଉଠି ପଡ଼ିଲାଣି, ତାର ଖେଳ ହଉଛି। ବସ ମାମା, କ'ଣ ହଉଛି? ଗନ୍ଧିଆ ପିଲା ଯାକ ଏଇଟା ଯାକ ସମସ୍ତେ ଗନ୍ଧିଆ, ଶୋଇକି ଖେଳ। ହଁ, ତାଳି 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 ତାଳି। ଦେଖନ୍ତୁ କେତେ ଚାଲାକ ହେଇଗଲାଣି ଦିବ୍ୟା, ତାଳି ମାରୁଛି, ଗୋଟେ ହାତ ମୁଠା ଆଉ ଗୋଟେ ହାତ ଖୋଲା। ଏଟ୍ରି ହଁ ହଁ ହଁ, ତାଳି ତାଳି।
ଟୁକୁମୁସି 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 ଟୁକୁମୁସି, କି ଖୁସିରେ ନିଦରୁ ଉଠିକି ଖେଳ ହଉଛି ରେ। ଏ ମୋ ଧନ, ମୋ ଧନଟା କିରେ? ହଁ, ଦେଖୁଛନ୍ତି କେମିତି ଠିଆ ହେଇ ପଡୁଛି। ହଁ, ଲାଜ କରୁଛି ଲୋ, ଖେଳ ହଉଛି ଲୋ ମାମା। ବିଟୁ।
ଆସ ଆସ। ପଡ଼ିଯିବ।
ତ ଫ୍ରେଣ୍ଡ, ଦେଖିପାରୁଥିବେ ଆପଣମାନେ, ଦିବ୍ୟା ଆଇସା ସହିତ ଖେଳୁଛି। ତ କଥାରେ ଅଛି ନା, ଯେତେ ଦୁଃଖ ଥିଲେ ଛୁଆମାନଙ୍କ ସହିତ ଖେଳିଦେଲେ ଟିକେ ମନ ଆତ୍ମା ସବୁ ଶାନ୍ତି। ତ ଦେଖନ୍ତୁ କେତେ ଖୁସିରେ ଆମେ ତିନି ଜଣ ଶୋଇକି ଖେଳୁଛୁ। ତ ଭଗବାନଙ୍କୁ ଡାକନ୍ତୁ, ମୋ ଆଇସା ଆଉ ଦିବ୍ୟା ସବୁବେଳେ ଏମିତି ଖେଳୁଥାନ୍ତୁ, ଖୁସିରେ ଥାଆନ୍ତୁ। ଭଗବାନ